ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଶ୍ରେୟା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଶ୍ରେୟା ପିଡ଼ୁ ମସ୍ତି ଟାଇମ୍କୁ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଗୋଟେ ସେୟାର କରନ୍ତୁ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଅଛି ସିଙ୍ଗଡ଼ା, ତା ସାଇଡ଼୍ରେ ଅଛି କଳା ଲୁଣ। ତ ମୁଁ ସିଙ୍ଗଡ଼ା ଆଜି ଭାଇ ନେଇ ଆସିଛନ୍ତି, ଖାଇବି, କାହିଁକିନା ବାହାରେ ଆଜି ପୁରା ମେଘୁଆ ମେଘୁଆ। କାଲି ରାତିରୁ ବର୍ଷା ଷ୍ଟାର୍ଟ ହେଇଯାଇଛି, ଝିପ୍ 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 ମାନେ ବର୍ଷା ଷ୍ଟାର୍ଟ ହେଇଯାଇଛି, ସକାଳ ପର୍ଯ୍ୟନ୍ତ ହେଇଛି। ତାପରେ ଏବେ ଖରା ଆସିଲାଣି। ତ ମେଘୁଆ ପାଗକୁ ଦେଖି ଭାଇ କହିଲେ ପଖାଳ ତ ତମେ ଖାଇପାରିବନି, ସେଥିପାଇଁ ଭାଇନା ମୋ ପାଇଁ ସିଙ୍ଗଡ଼ା ନେଇ ଆସିଛନ୍ତି। ବାପା ବୋଉଙ୍କୁ ଦେଇଦେଲି ଇଟିଲି ବରା, ସେ ସିଙ୍ଗଡ଼ା ଖାଆନ୍ତିନି, ତ ମୋ ପାଇଁ ରଖିଦେଇଛି ସିଙ୍ଗଡ଼ା। ଦେଖନ୍ତୁ ଛଅଟା, ଛଅଟାରୁ ମୁଁ ଏଥିରୁ ଖାଇବି ତିନିଟା ବୋଧେ, ଆଉ ତିନିଟା ଖାଇପାରିବିନି, ରହିଲା। ସେତେବେଳେ କେତେବେଳେ ପୁଣି ଖାଇବି ଇଚ୍ଛା ହେଲେ, ନହେଲେ ନାହିଁ, ସେମିତି ରହିଲା। ଆଉ ସାଙ୍ଗମାନେ, ଆଜି ତ ଆମ ଆଡ଼େ ମେଘୁଆ ମେଘୁଆ ହେଉଛି, ଆପଣମାନଙ୍କ ଆଡ଼େ କେମିତି କ'ଣ ହେଇଛି ପାଗ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ, ମୋର ଏବେ ୟାକୁ ଖାଇବି, ଖାଇକି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଏ ସାଙ୍ଗମାନେ, ସ୍ୱାମୀମାନଙ୍କର ପୁଣି କିଛି କର୍ତ୍ତବ୍ୟ ଅଛି ନା ନାଇଁ? ଅଛି। ତ ମୋ ସ୍ୱାମୀଙ୍କର ବି ବହୁତ ମାନେ ମୋ ପ୍ରତି ଭଲ ପାଇବା ଅଛି, ସେଥିପାଇଁ ତ ସକାଳୁ ସକାଳୁ ପାଗ ଦେଇଛି ମେଘୁଆ ମେଘୁଆ, ସେଥିପାଇଁ ସେ କହିଲେ ତୁମେ ଥଣ୍ଡା ହେଇଯିବ, ତୁମେ ପଖାଳ ତ ଖାଇବନି, ଆଉ ଗରମ ରାନ୍ଧିଲେ ବି ଟିକେ ସମୟ ଲାଗିବ। ତ ସେଥିପାଇଁକା ମୋତେ ସକାଳୁ ସକାଳୁ ଦେଇ ଦେଇକି ଯାଇଛନ୍ତି। ମୋର ଫେଭରାଇଟ୍ ହେଉଛି ସିଙ୍ଗଡ଼ା, ସେ ଜାଣିଛନ୍ତି ମୋର ଫେଭରାଇଟ୍ ସିଙ୍ଗଡ଼ା ବୋଲି ସିଙ୍ଗଡ଼ା ଦେଇ ଦେଇକି ଯାଇଛନ୍ତି। ତ ମୁଁ ଏବେ ତାକୁ ଖାଇବି। ମୋତେ ବନାଉ କହୁଥିଲେ ଘୁଗୁନି ଆଣିବେ, କିନ୍ତୁ ମୁଁ ଘୁଗୁନି ଖାଏନି, ଘୁଗୁନି ଏତେ ଟେଷ୍ଟ ନଥାଏ, ତ ସେଥିପାଇଁକା ଖାଲି ସିଙ୍ଗଡ଼ା, ତା ସାଇଡ଼୍ରେ କଳା ଲୁଣ। ତ ତାକୁ ଏବେ ମୁଁ ଖାଇବି, ଖାଇ ଦେଇକି ଯିବି ରୋଷେଇବାସ କରିବି। ତାପରେ କ'ଣ ଆଜି ରୋଷେଇବାସ କରୁଛି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ। ଦେହ ପାଇଁ ଖରାପ ସାଙ୍ଗମାନେ, ମୁଁ ଜାଣିଛି ତେଲ ଜିନିଷ ଦେହ ପ୍ରତି ବହୁତ କ୍ଷତିକାରକ, କିନ୍ତୁ ଦିନେ ଅଧେ ଖାଇବା ଚଳେଇଦେବା, ସବୁଦିନେ ଖାଉନେ ନା, ତ ଦିନେ ଅଧେ ଚଳେଇଦେବା। ହଉ ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ଦିନ ସାରା କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ତ ଏବେ ପାଇଁ ରହୁଛି। ହାଏ ସାଙ୍ଗମାନେ, ଦେଖନ୍ତୁ ଏଠି ମୁଁ ଭଜା ଭାଜୁଛି। ଏଠି ଭାଜୁଛି କୋବି ଭଜା, ଆଳୁ କୋବିର ଭଜା ବନାଉଛି, କିଛି ଗ୍ରୀନ୍ ମଟର ବି ସେଥିରେ ଦେଇଦେଇଛି। ଆଉ ସାଙ୍ଗମାନେ, ଭଜା ତ ମୋର ବସିଛି। ଆଉ ଏବେ ମୁଁ ଯିବି ହାଟ କରିବାକୁ। ଆଉ ମୋତେ ଘର ପାଖରେ ମାନେ ହାଟଟା ହେଉଛି, ତ ହାଟକୁ ଯିବି। କାହିଁକିନା ଆପଣମାନେ ଭାବିବେ ଇଏ କ'ଣ ହାଟକୁ ଯାଉଛି, ଗାଁ ଗହଳିରେ ଏସବୁ ଚଳେନି, କିନ୍ତୁ ବି ଗୋଟେ ଘରର ବୋହୂ ଯାଇକି ହାଟ କରୁ, ସେଇଟା କାହାକୁ ବି ଠିକ୍ ଲାଗେନି କି କାହାକୁ ଆଖି ନଜରରେ ଭଲ ଲାଗେନି। କିନ୍ତୁ ଯାହା ହେଲେ ବି ଆମ ଘରେ ଯଦି କେହି ନଥିବେ, ଆମକୁ ତ ସବୁକିଛି କରିବାକୁ ପଡ଼ିବ। ତା ବୋଲି ମୁଁ ବୋହୂ ବୋଲି କ'ଣ ମୋ ଦାୟିତ୍ୱ ମୋ କର୍ତ୍ତବ୍ୟ ଭୁଲିଯିବି ନା କ'ଣ? ଆମ ଘରେ ଏବେ କେହି ନାହାନ୍ତି, ଆମ ବାପା ବିଲକୁ ଗଲେଣି ହାରି, ଆମ ବୋଉ ଏବେ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଆମ ବୋଉ ବି ହାଟ କରନ୍ତିନି, ମୁଁ କରେ, ଆମ ବୋଉ କେବେ ହାଟ କରନ୍ତିନି, ସତ କଥା, ନିରାଟ ସତ କଥା। ଆଉ ବାପା ମୋତେ କହିଦେଇକିନା ଗଲେ କି ଝିଅ ତୁମେ ଯାଇକି ହାଟରୁ କ'ଣ ଦୁଇଟା ନେଇ ଆସିବ, ପଇସା ବି ଦେଇ ଦେଇଛନ୍ତି। ତ ମୁଁ କହିଲି ଠିକ୍ ଅଛି, ମୋତେ ବି ସେଇ ବାହାନାରେ ଟିକେ ବୁଲିବାକୁ ସୁଯୋଗ ମିଳିଯିବ। ତ ମୁଁ କହିଲି ହଉ ଠିକ୍ ଅଛି, ଏବେ ମୁଁ ଯିବି ହାଟ, ଦେଖିବା ହାଟରୁ କ'ଣ କ'ଣ ସବୁ ଆଣୁଛି। ସେଠି ତ ଆଉ ମୁଁ ଭିଡ଼ିଓ ବନେଇ ପାରିବିନି, କାହିଁକିନା ସେଠି ମୋତେ ବି ଟିକେ ଖରାପ ଲାଗିବ। ଆଉ ସେପଟେ ମୋତେ ସମସ୍ତେ ଜାଣି ଦେଇଛନ୍ତି, ତ ମୁଁ ଗଲେ ମାତ୍ରେ ତାପରେ ମାନେ ଆମ ବାପାଙ୍କ ନାଁ ସେ ଜାଣିଦେଇଛନ୍ତି ତାଙ୍କ ବୋହୂ ବୋଲି, ତ ଆମ ବାବୁଙ୍କ ନାଁ ସମସ୍ତେ ଟିକେ ତାଙ୍କମାନଙ୍କୁ ଭଲସେ ଚିହ୍ନନ୍ତି। ତ ଗଲେ ସେଥିପାଇଁ କହିବେ ଆମ ବୋହୂ ଆସିଛି ହାଟ କରି, ସେଥିପାଇଁ ମୋତେ ସମସ୍ତେ କହିବେ ବୋହୂ କ'ଣ କିଣିବା କଥା କିଣିଦିଅ। ମୋତେ ଭାରି ସେଇଟା ଖୁସି ଲାଗେ, ବହୁତ ଭଲ ଲାଗେ, ଯାହା ହଉ ଏତେ ମାନେ ଭଲ ପାଇବା ଦେଉଛନ୍ତି। ତ ଯିବି କ'ଣ ଦୁଇଟା ହାଟରୁ ନେଇକି ଆସିବା, ଦେଖିବା। କୋବି ଭାବୁଛି ବନ୍ଧାକୋବି ଆଣିବି, ଫୁଲକୋବି ଆଣିବି, ଆଉ ଚିଲି କୋବି ହେବ ଯଦି କରିବି ଆପଣମାନଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି। ଭାବୁଛି ଚିଲି କୋବି ବନେଇବି। ଆଉ ଦେଖିବା, ହାଟକୁ ତ ଯାଏ, ମୁଁ ତ ଜାଣିନି କ'ଣ କ'ଣ ଆଣିବି, କିନ୍ତୁ ଯାଏ କ'ଣ କ'ଣ ଯଦି ଭଲ ଭଲ ଥିବ ପରିବା ନିଶ୍ଚିନ୍ତ ନେଇକି ଆସିବି। ଆଉ ଆଣିଲେ ଆପଣମାନଙ୍କ ସାଙ୍ଗରେ ଫାଷ୍ଟ ସେୟାର କରିବି। ସେଠି ତ ଆଉ ସେୟାର କରିପାରିବିନି, ଫୋନ୍ଟା ମୁଁ ନେଇକି ଯିବିନି, ଥୋଇକି ଘରେ ଯିବି। ଆସିଲାଠୁ କ'ଣ ଆଣିଲି ଆପଣମାନଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି। ତ ଯିବା ଟିକେ ହାଟ ଆଡ଼େ। ମୁଁ ଏମିତି 5 ଥର ଖଣ୍ଡେ ହାଟକୁ ଗଲିଣି। ଯେତେବେଳେ ଆମ ଘରେ କେହି ନଥାନ୍ତି ସେତେବେଳେ ମୁଁ ହାଟ କରିବାକୁ ଯାଏ ଭାରି। ତା ବୋଲି ନୁହେଁ ଯେ ମୁଁ ସବୁ ପାଳିରେ ଯାଏ। ଯେତେବେଳେ ଆମ ଘରେ କେହି ନଥିବେ, କେଉଁ କାମରେ ଯାଇଥିବେ, ତାହେଲେ ମୁଁ ଯାଏ ଭାରି ହାଟ କରିକି ଆସେ ଭାରି। ଏଥିରେ କିଛି ଅସୁବିଧା ନାହିଁ। ଆମ ଘରେ ତ ମୋତେ ଆଲାଉ କରିଛନ୍ତି, ତ ସେଥିରେ କ'ଣ ଅସୁବିଧା? ଆମେ ନିଜ ବାଟରେ ନିଜେ ଠିକ୍ ଅଛୁ, ତ କିଛି ଅସୁବିଧା ନାହିଁ ସାଙ୍ଗମାନେ।
ତ ଆମ ବାପା କହିଦେଇକିନା ଗଲେ, ମୁଁ ଯିବି ଏବେ ହାଟ କରିକି ଆସିବି। ଆମ ବୋଉ ମୋତେ ପଇସା ଦେଇଦେଲେ। ବାପା କହିଦେଇକିନା, ଆମ ବାପା ମୋତେ ପଇସା ଦେଇଦେଇକିନା କହିଦେଇକି ଗଲେ ଆମ ବୋଉକୁ। ଆମ ବୋଉ ମୋତେ ପଇସା ଦେଇଦେଲେ। ତ ସେ ପଇସା ମୁଁ ରଖିଛି, ଏବେ ଯିବି। ହଉ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା କରିବେନି। କ'ଣ ଆଣୁଛି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ଏମିତି ମୋ ସାଙ୍ଗରେ ଯୋଡ଼ି ହେଇ ରହିଥାନ୍ତୁ। ମୋର ଭଲ ମନ୍ଦ ଦୁଃଖ ସୁଖ ସବୁ ଆପଣମାନଙ୍କୁ ମୁଁ ଜଣାଉଛି, ଆପଣମାନେ ନିଶ୍ଚିତ ଜାଣନ୍ତୁ। ଆଉ ଚାଲନ୍ତୁ, ମୁଁ ନେଇକି ଆସେ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ହୋ ସାଙ୍ଗମାନେ, ଦେଖନ୍ତୁ, ଏଠି ମୁଁ ହାଟ କରିକି ଆସି ସାରିଲିଣି। କି ଗହଳି ଲୋ ବାପା! ଯିଏ ଯେଉଁମାନେ ହାଟ କରୁଥିବେ ଜାଣିଥିବେ କେତେ କଷ୍ଟ। ଆଉ ଦେଖନ୍ତୁ କ'ଣ କ'ଣ ସବୁ ତ ଗଦେଇ ଦେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କ'ଣ କ'ଣ ସବୁ ନେଇକି ଆସିଛି ଆପଣମାନଙ୍କୁ ସବୁ ଦେଖାଉଛି। ଆଉ କ'ଣ କହିବି? ଫୁଲକୋବି ଆଣିଲି ଗୋଟାକ 10 ଟଙ୍କା ନାଖେ, ତିନିଟା ଆଣିଲି 30 ଟଙ୍କା ଦେଇକି। ବନ୍ଧାକୋବିଟା ଆଣିଲି 10 ଟଙ୍କା ଦେଇକି, 20 ଟଙ୍କା କହୁଥିଲା, 10 ଟଙ୍କା ଦେଲି। ଧନିଆ ପତ୍ର ଦୁଇ ବିଡ଼ା, କେଡ଼େ କେଡ଼େ ବିଡ଼ା ଦେଖନ୍ତୁ, ଧନିଆ ପତ୍ର କେଡ଼େ କେଡ଼େ ବିଡ଼ା, ଦୁଇଟା ବିଡ଼ାକୁ 10 ଟଙ୍କା। ଆଉ ଟମାଟୋରୁ ଆଣିଛି, ଗୁଆଁର ଆଣିଛି, ଏଠି ଗୁଆଁର ଆଣିଛି, ଟମାଟୋ ଆଣିଛି, ବାଇଗଣ ଆଣିଛି, ଆଉ ପୋଟଳ ଆଣିଛି, ଆଳୁ ଆଣିଛି, ପିଆଜ ଆଣିଛି। ବାସ୍, ଏତକ ମାର୍କେଟିଂ କରିକି ମୁଁ ଧରିକି ଆସିଲି। ଆଉ ଏତେ ସାରା ମୋ ପୁଅକୁ ଛାଡ଼ିକି ଯାଇଥିଲି ଆରି ସାଙ୍ଗମାନେ, ଭାରି ଟେନସନ୍। ତାପରେ ଏତେ ଗହଳି, ତାପରେ ବାଛିବା, ତାକୁ ବେଗ ବୋହିବା, ଭାରି ମୋତେ କଷ୍ଟ ପଡ଼ିଗଲା। ତଥାପି ଗୋଟେ ଖୁସି ଲାଗିଲା ଯେ ଏତେ ସାରା ଲୋକଙ୍କ ଭିତରେ ମାନେ ସଉଦା କରିବାଟା ମାନେ ଗୋଟେ ଖୁସିର କଥା। ଯାହା ହଉ, ସବୁକିଛି ଶିଖିବାର ଅଛି ଆଉ ସବୁକିଛି ଜାଣିଥିବା କଥା ବି। ଆଉ ଦେଖିଲେ, ମୁଁ ତ ଏସବୁ ନେଇକି ଆସିଲି। ଏବେ ଯିବି, ଆମ ଝୋଡ଼ିରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଆମ ଝୋଡ଼ିରେ ଏଇଟା ଦେଖନ୍ତୁ, ବାଇଗଣ ଶୁଖିଗଲାଣି। ମୁଁ ତଥାପି କହିଲି ବାଇଗଣ ବାଇଗଣ ହେଇଥିଲାଣି, ଗଦଉଛି। ଆଉ ଏତେ ଶୁଖି ଶାଖି ଗଲାଣି ବାଇଗଣ ଗରିଆ। ଏଥିରେ ଏବେ ଯିବି, ଭଲସେ ସଜେଇଦେବି। ବହୁତ ଜିନିଷ ଆମର ଶୁଖି ଯାଉଛି ସାଙ୍ଗ, ନଷ୍ଟ ହେଇଯାଉଛି। ଯଦି ଫ୍ରିଜ୍ ବଗେରା ଗୋଟେ ଥାନ୍ତା, ତାହେଲେ ଏସବୁ ଏମିତି ହୁଅନ୍ତାନି। ଦେଖିବା କେବେ ଫ୍ରିଜ୍ ଆଣିବା ଗୋଟେ, ଘର ଯେବେ କମ୍ପ୍ଲିଟ୍ ହେଇଯିବ ନେଇକି ଆସିବା। ଏଇଥିରେ ଯିବି, ଆଳୁକୁ ସବୁ ସଜେଇଦେବି। ଏଥିରେ ଆମ ଆଳୁ ରଖୁଛି। ହଉ ଚାଲନ୍ତୁ, ମୁଁ ସଜେଇ ସାରିକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଦେଖ ସାଙ୍ଗ, ସଜେଇଦେଲି ଟମାଟୋ, ଆଳୁ, ବାଇଗଣ, ପିଆଜ ଗୋଟେ ଝୋଡ଼ିରେ ଦେଇଦେଲି, ଧନିଆ ପତ୍ର ସେ ବ୍ୟାଗରେ କୋବି ଥୋଇଦେଲି। ଆଉ ଏବେ କ'ଣ ତରକାରୀ ଟିକେ ବନେଇବି ଭାବୁଛି ଯେ, ଭାବୁଛି ଟିକେ ଯେଉଁ ଭାଜି ପୋଟଳ ବନେଇବି ବୋଲି ତରକାରୀ ଟିକେ ଭାବୁଛି। ଯିବା, ପୋଟଳ ବନେଇବା, ପୋଟଳ ତରକାରୀ କରିବା। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗରେ ମୋର ପୋଟଳ ରେସିପି ସେୟାର କରୁଛି। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଭଲ ଅଛନ୍ତି? ଜାଣିଛି ସମସ୍ତେ ଭଲ ଥିବେ, ବିନ୍ଦାସରେ ଥିବେ। ଆଉ ମୁଁ ବି ଭଲରେ ଅଛି, ପୁରା ବିନ୍ଦାସ ଅଛି। ଏବେ ଦେଖନ୍ତୁ, ମୁଁ କେଉଁ ଉଳୁ ଛାତରେ ଠିଆ ହେଇଛି। ମୁଁ ଦେଖନ୍ତୁ, ମୋ ମୁଣ୍ଡଟା ବାଜିବ। ଆଉ ଟିକେ ଛାଡ଼ୁଛି, ଜଷ୍ଟ ଟିକେ। କେତେ ଛୋଟ ଘର, ମାନେ ଚାଳ ଘର, ମାନେ ଏମିତି ନଇଁକି ଯିବାକୁ ପଡ଼େ। ତ ସାଙ୍ଗମାନେ, ଟାଇମ୍ ତ ଆସିକି ବାଜିଗଲାଣି 4ଟା 15। ତ ଏବେ ମୁଁ ପୁଣି ଷ୍ଟାର୍ଟ କରିଦେଲି ମୋ ଭିଡ଼ିଓ। ଆଉ ଦିନ ସାରା ତ ଆଜି କିଛି ଭିଡ଼ିଓ ନଥିଲା, ଯାହା ଯେମିତି ଟିକେ ଟିକେ ବନେଇଛି ଆପଣମାନଙ୍କ ପାଇଁ। ଆଉ ସାଙ୍ଗମାନେ, ମୁଁ ଏବେ ରେଡ଼ି ତ ହେଇନି। ଶୀତ ତ ପୁରା ମେଘୁଆ ମେଘୁଆ ହେଇଛି, କିଛି ବି କରିବାକୁ ଇଚ୍ଛା ହେଉନି, ରେଡ଼ି ହେବାକୁ ବି ଇଚ୍ଛା ହେଉନି। ଭାଇ ମୋତେ କହିଦେଇକି ଯାଇଛନ୍ତି ନା, ମାନେ ଆମ ସାର୍ କହିଦେଇକି ଯାଇଛନ୍ତି ନା, ତୁମେ ରେଡ଼ି ହେଇକି ଥିବ, ଆଉ ସିଏ ଆସିଲେ ମାନେ ଆମେ ଆମ ଘରକୁ ଯିବୁ। ମୁଁ ବହୁତ ଦିନ ହେଲାଣି ତାଙ୍କ ସାଙ୍ଗରେ କଳି ଲାଗୁଛି, ମାନେ ତୁମେ ଆମ ଘରକୁ ନଉନ, ବାପା ବୋଉଙ୍କର ଫୋନ୍ ଠିକ୍ ନାହିଁ, ତାଙ୍କ ସାଙ୍ଗରେ କଥା ହେଇପାରୁନି, ଗୋଟେ ଖରାପ ସ୍ୱପ୍ନ ଦେଖିଛି। ତ ମୁଁ ଆମ ଘରକୁ ଯିବି, ଆମ ଘରକୁ ଯିବି ହେଇକି ଭାଇ କହିଲେ ମୋତେ କାମରୁ ଫୁର୍ସତ ନାହିଁ, ଛୁଟି ନାହିଁ, ମୁଁ ଯାଇପାରିବିନି, ଯିବାନି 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 ଏମିତି ହେଲେ। ତ ଫାଇନାଲି ଆଜି କହିକିନା ଯାଇଛନ୍ତି, ତୁମେ ରେଡ଼ି ହେଇକି ଥିବ, ଆମେ ଆସିଲେ ଯିବା। ସେ ତାଙ୍କ କାମରୁ ଆସିଲେ ଆଉ ତୁମେ ରେଡ଼ି ହେଇକିନା ଥିବ, ବାସ୍ ମୁଁ ପିନ୍ଧାପିନ୍ଧି କରିବି, ତାପରେ ଯିବା। ତାପରେ ଯେଉଁ ମେଘୁଆ ମେଘୁଆ ପାଗକୁ ଶୀତକୁ ସନ୍ଧ୍ୟା ହେଇଗଲାଣି, ମୁଁ ଟିକେ ବସେ କଥା ହେବା। ଯିବାକୁ ଇଚ୍ଛା ହେଉନି, କିନ୍ତୁ ମୁଁ କିଛି ବି ରେଡ଼ି ଏପର୍ଯ୍ୟନ୍ତ ହେଇନି। ଭାତ ବସେଇଛି, ଦେଖିଲେ, ଭାତ ବସିଲାଣି ମୋର ବେଗା ବେଗି ଜଲ୍ଦି, କାହିଁକିନା ଜଲ୍ଦି ଶୀତ ହେଉଛି, ତାପରେ ଛୋଟ ଛୁଆଟା ଖାଇବ, ଜଲ୍ଦି ଟିକେ ରୋଷେଇ କରିବାକୁ ମୋତେ ପଡ଼ୁଛି। ଟାଇମ୍ ଆଜି 4ଟା ବାଜିଲାଣି, ପାଣି ଏବେ ନିଆଁ ଲଗେଇଲି ଜଷ୍ଟ। ଆଉ ସେଥିପାଇଁକା କ'ଣ କରିବି, ସେ ଆଗ ଆସନ୍ତୁ, ତାପରେ ସେ ଯାହା କହିବେ। ସେ ମୋତେ କହିଥିଲେ କି ମୁଁ ଆସିଲା ମାନେ ଆସିଲି ଦେଖି ମାନେ ତୁମେ ରେଡ଼ି ହେଇକିନା ଥିବ, ଆଉ କହିବନି ଯେ ମୁଁ ରେଡ଼ି ହେଇନି, ଇଏ ନାହିଁ ସିଏ ନାହିଁ, ମୁଁ ଆଉ ଶୁଣିବିନି, ଆଉ ଯିବି। ଆଉ ସାଙ୍ଗମାନେ, ଆଜି ମୋତେ ଜଣେ ସାଙ୍ଗ କହିଲେ କି ତାଙ୍କ ଲାଇଭ୍ରେ ମୁଁ ଯାଇଥିଲି, ତାଙ୍କ ଲାଇଭ୍ରେ ଯାଇଥିଲି କି ମୋତେ ସେ କହିଲେ ତୁମର କେତେ କେତେ ସବ୍ ହେଲାଣି? ତ ମୁଁ କହିଦେଲି ମୋର ଏପର୍ଯ୍ୟନ୍ତ ବି 1K ହେଇପାରିନି, 2 ବର୍ଷ ହେଇଯିବ ମୋର, ଆଉ 2 ବର୍ଷ ହେବାକୁ ବି ମୋର ଆଉ 2-3 ମାସ ଅଛି ବାକି। ତ 2 ବର୍ଷ ହେଇଯିବ, ମୋର ଏପର୍ଯ୍ୟନ୍ତ 1K ହେଇପାରିଲାନି, 500ରେ ହିଁ ଷ୍ଟପ୍ ହେଇକି ଅଛି। ତ ସେ କହିଲେ ତୁମର ତ କଟିଯିବ, ପୁଣି ଆରମ୍ଭରୁ ଷ୍ଟାର୍ଟ ହେବ, ମାନେ ଷ୍ଟାର୍ଟିଂରୁ ପୁଣି ଚାଲିବ। ତ ତୁମର 2 ବର୍ଷ ହେଲାଣି 1K ହେଇନି କି ମାନେ ୱାଚ୍ ଟାଇମ୍ ହେଇନି, ତ।
ସେଥିପାଇଁ ମୋତେ ଆଉ ଜଣେ ଆଗରୁ ଏତେ କହିଥିଲେ, କିନ୍ତୁ ଏତେ ମୁଁ ଗୁରୁତ୍ୱ ଦେଇନଥିଲି। ମୁଁ ଭାବିଲି ହଁ, କିନ୍ତୁ ଏବେ ଆଉ ଜଣଙ୍କ ମୁହଁରୁ ସେ କଥାଟା ଶୁଣିଲା ବେଳେ ତାପରେ ମୋ ଦେହ ପୁରା ଛାତି ଖାଲି ପଡ଼ୁଛି ଉଠୁଛି, ପୁରା ଧକ୍ ଧକ୍ ହେଉଛି, ଛାତି ଖାଲି ଧକ୍ ଧକ୍ ସାଙ୍ଗମାନେ ହେଉଛି। ମୋତେ ଭାରି ଡର ଲାଗୁଛି। ଯେଉଁ କହୁଛନ୍ତି କି ବର୍ଷକ ଭିତରେ 4000 ୱାଚ୍ ଟାଇମ୍କୁ 1K subscriber complete ନ କଲେ ପୁଣି ଷ୍ଟାର୍ଟିଂରୁ ଷ୍ଟାର୍ଟ ହେଇଯିବ। ସେଥିପାଇଁକା ଭାବିକି ମନଟା ମୋର ଆଜି ବହୁତ ଦୁଃଖ। କିଛି ବି କରିବାକୁ ଇଚ୍ଛା ହେଲାନି, କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। ମୁଁ କହିଲି ଯେତିକି ମୋ ପକ୍ଷେ ସମ୍ଭବ ମୁଁ ସେତିକି ମୋ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରୁଛି ଆଉ କେତେ ମେହନତ କରୁଛି। ଯଦି ମୁଁ ତ ଏଇଟା ହଁ ମୋ ହାତର କଥା ନୁହଁ କି ମୁଁ ମ୍ୟାଜିକ୍ ଜାଣିନି ଯେ ହଁ ୱାଚ୍ ଟାଇମ୍ କି ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଦେବି। ତ ଏଇଟା ତ ସବୁ ସାଙ୍ଗମାନଙ୍କ ଉପରେ, ଫ୍ରେଣ୍ଡସ୍ମାନଙ୍କ ଉପରେ, ୟୁଟ୍ୟୁବ୍ ହାତରେ। ତ ସିଏ ଚାହିଁଲେ ଆମକୁ ଉପରକୁ ନେବ, ସିଏ ଚାହିଁଲେ ଆମକୁ ତଳେ ଛାଡ଼ିଦେବ। ତ ମୋ ହାତର ନୁହଁ ଯେ ମୋ କର୍ତ୍ତବ୍ୟ ହେଲା ମୁଁ ଭିଡ଼ିଓ ବନେଇକି ପୋଷ୍ଟ କରିବି। ସେଇଟା ସବୁ ଆପଣମାନଙ୍କ ହାତରେ। ଆପଣମାନେ କେତେ ମୋତେ ଭଲ ପାଇବା ଦେଇଛନ୍ତି, କେତେ ଦେଉଛନ୍ତି, କେତେ ଭିଡ଼ିଓକୁ ଦେଖୁଛନ୍ତି, କେତେ। ଆଉ ଏଇଟା ହଁ ମୁଁ ମ୍ୟାଜିକ୍ ଜାଣିଛି ଯେ ମ୍ୟାଜିକ୍ ସାହାଯ୍ୟରେ ମୁଁ ଜଲ୍ଦି ଜଲ୍ଦି ମୋର 1K ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେବି। ତ ଏଇ ହେଉଛି କଥା। ତ ଭାବିକି ଟିକେ ଦୁଃଖ ଲାଗିଲା। ଯାହା ଥିବ ଭାଗ୍ୟରେ ଥିବ। ଯେତିକି ମେହନତ କରିଛି କରିଛି, ଯଦି ଭଗବାନ ଚାହିଁବେ ତ ଆଗକୁ ଯିବି, ଯଦି ଭଗବାନ ନ ଚାହିଁବେ ନାହିଁ, ଏଇଠି ରହିବି। ଆଉ ମୋ ହାତର କଥା ନୁହଁ ଯେ ମୁଁ ସାଙ୍ଗେ ସାଙ୍ଗେ ସବ୍ 1K କରିଦେବି କି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେବି। ତ ଦେଖିବା କ'ଣ ହେଉଛି। ଭିଡ଼ିଓ ବନେଇ ଚାଲିଛି, ଯେପର୍ଯ୍ୟନ୍ତ ଚାଲିଛି ଚାଲିଥିବ। ଆଉ କ'ଣ କରିବି, ସେ କଥାକୁ ଭାବି ଭାବି ମୁଣ୍ଡ ପୁରା ଖରାପ ହେଇଯାଇଛି। ମୁଁ ତ ଏ ବିଷୟରେ କିଛି ଜାଣିନି କି ଏ ବିଷୟରେ ମୋତେ କିଛି ଜଣା ହିଁ ନାହିଁ। ଯିଏ ଯାହା କହୁଛି ସେଇ କଥାଟାକୁ ମୁଁ ଶୁଣିକି କହୁଛି ଆପଣମାନଙ୍କୁ। ତ ଏ ବିଷୟରେ ତ ମୋର କିଛି ଜଣା ନାହିଁ, ଏ ବିଷୟରେ ତ ମୋତେ କିଛି ସାଙ୍ଗମାନେ ଜଣା ନାହିଁ। ତ ମୁଁ କରିବି କ'ଣ? ଯାହା ଯେତିକି ଜଣା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆପଣମାନେ ହୁଏତ ଆଜି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ମୁଁ ଯାହା କହିଲି ଠିକ୍ କହିଲି କି ନା। ମୋର 2 ବର୍ଷ ହେଇଯିବ, 2 ବର୍ଷ ହେବାକୁ ମୋର ଆଉ 3 ମାସ ଭଳିଆ ଅଛି। ତ ସେଥିପାଇଁ କହିଲି ମୋର ଏପର୍ଯ୍ୟନ୍ତ 500 ସବସ୍କ୍ରାଇବରରେ ପହଞ୍ଚିଛି। ତ ଯେତିକି ମେହନତ ପରିଶ୍ରମ, ଯେତିକି ଭଲ ପାଇବା ମୋତେ ଦେଇଛନ୍ତି, ତ ଯେତିକି ବାଟ ବି ମୁଁ ଆଜି ଆସିଛି, ତ thank you so much ଯେଉଁମାନେ ବି ମୋତେ ଭଲ ପାଇବା ଦେଇଛନ୍ତି। ଆଉ ତାପରେ ଯେତିକି ଆଗକୁ ଯାଇପାରୁଛି କି ନ ଯାଇପାରୁଛି ସେଇଟା ତ ମୁଁ ଜାଣିନି। ମୁଁ ଯେତିକି ମାନେ ଯେତିକି ମୋ ପ୍ରତି କର୍ତ୍ତବ୍ୟ, ଯେତିକି ମୋର ସକ୍ଷମ, ମୁଁ ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ହଉ ସାଙ୍ଗମାନେ, ବେଶୀ ଭିଡ଼ିଓକୁ ଲମ୍ବା କରିବାନି। ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ବହୁତ ସାରା ଭଲ ପାଇବା ଦେଇଦେବେ ପ୍ଲିଜ୍, ଚ୍ୟାନେଲଟାକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଘ ଘ ଘ ଘ ସାଉଣ୍ଡ ହେଉଛି ନା, ଆପଣମାନଙ୍କୁ ବେଶୀ ଆଉ କଥା ହେବିନି, କାହିଁକିନା ସେପଟେ ଆମର ଗ୍ରିଲ୍ ଲାଗୁଛି, ନୂଆ ଘରେ ଗ୍ରିଲ୍ ଲାଗୁଛି, ଝରକା ଲାଗୁଛି, ତ ସବୁ ସେଥିପାଇଁକା ସାଉଣ୍ଡ ଆସୁଛି। ସେଥିପାଇଁକା ପ୍ଲିଜ୍ ସେ ସମସ୍ତେ ଇଗ୍ନୋର କରିନେବେ। ଆଉ ବେଶୀ କଥା ହେବାନି, ରଖିଦେବା ଏଇଠି, ଭିଡ଼ିଓଟା ଏଣ୍ଡ କରିଦେବା। ବହୁତ ସାରା ଭଲ ପାଇବା ଦେଇଦେବେ। କାଲି ଆହୁରି ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।